କାଶତଣ୍ଡି ଫୁଲର ଲହରୀ ସହିତ ପାର୍ବଣରେ ଜଗଜ୍ଜନନୀ ମାଙ୍କ ଆଗମନକୁ ଅପେକ୍ଷା। ଅଧର୍ମ ଉପରେ ହେବ ଧର୍ମର ଜୟ। 2 ବର୍ଷ ପରେ ପୁଣି ଭକ୍ତଟିଏ ମାଙ୍କୁ ପାଖରୁ ଦେଖିବା ସହିତ ପୂଜା କରିବାର ସୌଭାଗ୍ୟ ପାଇବ। ହେଲେ ମା ଧରାବତରଣ କରିବା ପୂର୍ବରୁ ସଜେଇ ହେଲାଣି ଧରଣୀ। ମାଙ୍କ ଆଗମନକୁ ନେଇ ସଂକେତ ଦେଉଛି ଏ ଖିଲି ଖିଲି ହସୁଥିବା କାଶତଣ୍ଡି। ବିଭିନ୍ନ ନଦୀ ପଠାରେ ସୁଲୁସୁଲୁ ପବନ ସହିତ ଖୁସିର ଝୁଲଣାରେ ଝୁଲୁଛି କାଶତଣ୍ଡି ଫୁଲ। କାଶତଣ୍ଡି ଦିନକୁ ଦିନ ନିଜର ସ୍ୱଚ୍ଛ ଏବଂ ନିର୍ମଳ ଚେହେରାରେ ସ୍ୱାଗତ କରୁଛନ୍ତି ମା ଦୁର୍ଗାଙ୍କୁ। ଯେଉଁ କାଶତଣ୍ଡିର ସମ୍ଭାର ହିଁ ମାଙ୍କୁ ଧରାକୁ ସ୍ୱାଗତ କରୁଛି। ମା ଧରାବତରଣ କରିବେ ଆଉ ଦୁଷ୍ଟକୁ ସଂହାର କରିବେ। କାଶତଣ୍ଡି ଫୁଲର ସମ୍ଭାରକୁ ଦେଖି କବିଙ୍କ କଲମ ମନରୁ, କାଶତଣ୍ଡି ଫୁଲର ସମ୍ଭାରକୁ ଦେଖି କବିଙ୍କ କଲମ ମୁନରୁ ଝରି ପଡୁଛି କବିତା, ଯେଉଁ କବିତାରେ ମାଙ୍କ ଆଗମନର ରହୁଛି ନିଦର୍ଶନ। ତେଣୁ ମଉଳିବା ଆଗରୁ କାଶତଣ୍ଡି ମା ତୁମେ ଧରାବତରଣ କର। ପୁଣି 2 ବର୍ଷ ପରେ ଅପେକ୍ଷିତ ଭକ୍ତଟିଏ ତୁମ ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ଅର୍ଜନ କରୁ।
କାହିଁକି କେଜାଣି ତାର ଏଇ ଯୋଉ ମନମୋହନୀୟ ରୂପ ସମସ୍ତଙ୍କୁ ଆକର୍ଷିତ କରେ। ଦର୍ଶକ ଯେତେବେଳେ ସେ କାଶତଣ୍ଡି ଫୁଲକୁ ଚାହେଁ ନା, ସେତେବେଳେ ଘଡ଼ିଏ ମୁହୂର୍ତ୍ତେ ତାକୁ ନ ଦେଖିଲେ ସେ ରହିପାରେନି। ଏ ବିଲପାଟରେ ହଉ ବା ନଦୀ ପଠାରେ ହଉ, ଯୋଉଠି ବି ହଉ, ଏ କାଶତଣ୍ଡି ଫୁଲର ସମ୍ଭାର ଯେତେବେଳେ ଦର୍ଶକ, ଜଣେ ଭାବୁକ ଆଉ ଜଣେ କବି ଯେତେବେଳେ ଦେଖନ୍ତି, ସେତେବେଳେ ତାଙ୍କର କଲମ ମୁନରୁ ଶବ୍ଦ ସବୁ ଝରି ଆସେ। ଏ କାଶତଣ୍ଡି ଫୁଲ ଏମିତି ଏକ ସମୟ ଶରତର ସମ୍ଭାରକୁ ନେଇ ଆସେ, ଯେତେବେଳେ କି ମା ଦୁର୍ଗା ଧରାବତରଣ କରନ୍ତି। ମା ଦୁର୍ଗା ସିନା ଆସନ୍ତି, କିନ୍ତୁ ତାଙ୍କରି ଆବାହନର ସଙ୍ଗୀତ ଇଏ ଗାନ କରେ ଏ କାଶତଣ୍ଡି ଫୁଲ। ଏ କାଶତଣ୍ଡି ଫୁଲ କେଡ଼େ ସୁନ୍ଦର ଭାବରେ ପବନ ସହିତ ଦୋଳାୟିତ ହେଇ, ପବନ ସହିତ ହଲି ହଲି, ଦୋହଲି ଦୋହଲି, ତା ମୁଣ୍ଡକୁ ନଚେଇ ନଚେଇ କେବଳ ନାଚୁଥାଏ। ଏ ମାଙ୍କର ଧରାବତରଣର ସୂଚନା ଦିଏ ଆଉ ମା ଆସୁଛନ୍ତି ବୋଲି ତ ସେ ଶାନ୍ତିର ବାର୍ତ୍ତା ସବୁଆଡ଼େ ପ୍ରଚାର କରେ। ଏ କାଶତଣ୍ଡି ଫୁଲ ଶୁଭ୍ରତାର ପ୍ରତୀକ। ଏ କାଶତଣ୍ଡି ଫୁଲ ଶୁଭ୍ର ଆଉ ଶାନ୍ତିର ପ୍ରତୀକ। ସେଇଥିପାଇଁ ମା ଆସୁଛନ୍ତି ବୋଲି ସବୁଆଡ଼େ ଆଜି ଶାନ୍ତି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଉଛି ଏବଂ ଏ ସୃଷ୍ଟି କରିବାର ମୁଖ୍ୟ ପୁରୋଧା ସାଜିଯାଉଛି ଆଜି ସତେ ଯେମିତି ଏ କାଶତଣ୍ଡି ଫୁଲ। ଆଉ କାଶତଣ୍ଡି ଫୁଲର ଏଇ ଯୋଉ ସମ୍ଭାର, ଏ ଶରତର ଶୁଭ୍ର କାଶତଣ୍ଡି ଫୁଲର ଏ ସମ୍ଭାର ଆଉ ତାର ମନମତାଣିଆ ଆଉ ମନ ଫୁଲାଣିଆ ଏଇ ଯୋଉ ଗୀତ ଆଉ ମୁଣ୍ଡ ହଲା ନାଚ ସମସ୍ତଙ୍କୁ ବିଭୋର କରିଛି ଏବଂ ଗୋଟେ ଭକ୍ତିମୟ ଆନନ୍ଦମୟ ପରିବେଶ ସୃଷ୍ଟି କରିଛି।
ଯେଉଁ ଋତୁ ଚାଲିଛି, ପାର୍ବଣ ଋତୁ, ଇଏ ହେଉଛି କାଶତଣ୍ଡିର ଋତୁ। କାଶତଣ୍ଡି ଆମ ଓଡ଼ିଶାର ପୁରପଲ୍ଲୀର ଚିତ୍ରକୁ ପ୍ରଦାନ କରେ। କାଶତଣ୍ଡି ଦେଖିଲେ ମା ଦୁର୍ଗାଙ୍କ କଥା ମନେ ପଡ଼ିଯାଏ। ଶରତ ଋତୁରେ କାଶତଣ୍ଡି ଆସେ, ମାଆଙ୍କୁ ନେଇକିରି ଅବତାର ହେଇକି ଆସେ ଏବଂ ଧରଣୀ ପୃଷ୍ଠକୁ ସିଏ ମାଆଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ବା ତାଙ୍କର ଆଶୀର୍ବାଦ କାଶତଣ୍ଡି ଭିତରେ ଦେଇ ଆମ ପାଖରେ ପହଞ୍ଚିଯାଏ ବୋଲି ମୁଁ ଅନୁଭବ କରିପାରେ। କାଶତଣ୍ଡିକୁ ଯେଉଁଠି ଦେଖିଦେଲେ ଆମର ପଲ୍ଲୀର ପ୍ରାଣ ବା ପଲ୍ଲୀର ହସ ସେଇଠି ଉକୁଟି ଉଠେ ବୋଲି ଜଣାପଡ଼େ। ଯେ କେହି ଆମେ ଓଡ଼ିଆ ପ୍ରାଣ ଲୋକ ଯଦି କାଶତଣ୍ଡି ଦେଖିଦେବା, କେଉଁଠି ରାସ୍ତା କଡ଼ରେ ହଉ, ନଈ କଡ଼ରେ ହଉ, ନଈ ପଠାରେ ହଉ ବା ଯେଉଁଠି, ଖୁବ୍ ସୁନ୍ଦର ଲାଗେ କାଶତଣ୍ଡି। ସିଏ ଗୋଟେ ସୃଷ୍ଟିର ଏମିତି ଅପରୂପ ଜିନିଷ ଯେ ଖାଲି ସୌନ୍ଦର୍ଯ୍ୟ ବୃଦ୍ଧି କରେ ନାହିଁ, ଏ ଜୀବଜଗତକୁ ସେ ଆନନ୍ଦ ଦିଏ, ପ୍ରଫୁଲ୍ଲିତ କରେ। ଇଏ ହେଉଛି ଭଗବାନଙ୍କର ଗୋଟେ ବଡ଼ ଅବଦାନ। କାଶତଣ୍ଡି ପ୍ରତ୍ୟେକ ମାନେ ଅତି ଛୋଟ ପୂଜାରେ ଲାଗି ନଥିଲେ ମଧ୍ୟ ସେ ଏ ଧରାପୃଷ୍ଠକୁ ଦେବତ୍ୱର ମହକରେ ମହକିତ କରିଦେଇପାରେ।
କାଶତଣ୍ଡି ଫୁଲ ତୁ ଏମିତି ହସୁଥା ଆଉ ମାଙ୍କ ଆଗମନର ସୁଭାଷ ଦେଉଥା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।